ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱେଟ୍ସର ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା ଏକ ଗଳ୍ପ ମାଧ୍ୟମରେ। ଦେଖନ୍ତୁ, ଦୁନିଆରେ ଯେତେବେଳେ ଜଣେ କୁହେ, ପୁଅଟିଏ ହେଉ କିମ୍ବା ଝିଅଟିଏ, ଯେତେବେଳେ କୁହେ କି ମୁଁ ତୋତେ ମୋ ଜୀବନଠୁ ଅଧିକ ଭଲ ପାଏ, ସେ ଜୀବନଠୁ ଅଧିକ ଭଲ ପାଏ କହିବାର ଅର୍ଥ ଏୟା ନୁହେଁ କି ସେ ଆପଣଙ୍କୁ ଜୀବନଟା ତା'ର ବା ନିଜେ ମରିକି ଆପଣଙ୍କୁ ସେ ଭଲ ପାଇବ, ଭଲ ପାଇବା ଦେବ। ତା'ର ମାନେଟା ଆକ୍ଚୁଆଲି ସେୟା ନୁହେଁ। ତା'ର ମାନେ ଏଇଟା କି ମୁଁ ତୋତେ ଜୀବନଠୁ ଅଧିକ ଭଲ ପାଉଛି ମାନେ ତା'ର ପ୍ରତ୍ୟେକ ପ୍ରୋବ୍ଲେମ୍ ହେଉ କିମ୍ବା ତା'ର ପ୍ରତ୍ୟେକ ଭଲ ସମୟରେ ହେଉ କିମ୍ବା ପ୍ରତ୍ୟେକ ଖରାପ ସମୟରେ କି ଘରର କୌଣସି ପରିସ୍ଥିତି ହେଉ କିମ୍ବା ଜୀବନରେ କୌଣସି ବି କ୍ଷେତ୍ରରେ ଯଦି ଝିଅଟି କିମ୍ବା ପୁଅଟିଏ ପ୍ରୋବ୍ଲେମ୍ରେ ଅଛି ଆଉ ସିଏ ତାକୁ କ୍ୟାରିଂ କରୁଛି ଏବଂ ତା'ର ପ୍ରତ୍ୟେକ ଜିନିଷକୁ ସିଏ ନିଜର ବୋଲି ଭାବୁଛି, ତା'ର ଅସୁବିଧାକୁ ତା ନିଜର ବୋଲି ଭାବୁଛି, ତା'ର ଭଲ ସମୟକୁ ନିଜର ଭଲ ସମୟ ବୋଲି ଭାବୁଛି, ତେବେ ସେଇଟା ହିଁ କୁହାଯାଏ ଗୋଟେ ପକ୍ଷରେ କି ମୁଁ ତୋତେ ଜୀବନ ଦେଇକି ଭଲ ପାଉଛି ଆଉ ମୁଁ ତୋତେ ବହୁତ ଭଲ ପାଏ ନିଜ ଜୀବନଠୁ ଅଧିକ। ତା ମାନେ ଏଇଟା ନୁହେଁ ଆଜିକାଲିର ଯେଉଁ ଯୁବପିଢ଼ିମାନେ ଯେଉଁ କରୁଛନ୍ତି କି ମୁଁ ତୋତେ ଜୀବନଠୁ ଅଧିକ ଭଲ ପାଉଛି, ଯଦି ସେ ଝିଅଟି କିମ୍ବା ପୁଅଟି ଆମର ନିଜର ନ ହେଉଛି, ସେମାନେ ପରିବାର କଥା ଭାବୁନାହାନ୍ତି ଏବଂ ପୁରା ସୁଇସାଇଡ଼୍ ଆଟେମ୍ପ୍ଟ ନେଇଯାଉଛନ୍ତି। ଥରେ ଭାବିବା କଥା ସେଇ ବାପା ମାଆଙ୍କ କଥା, ଯିଏ ତୁମକୁ ଛୋଟରୁ ବଡ଼ଟିଏ କଲେ ଏବଂ ତୁମକୁ ଭଲ ପାଇବା, ସ୍ନେହ ମମତା ଦେଇକି ଯେତିକି ବର୍ଷର ବି କରୁଛନ୍ତି। ଆଉ କେଇ ମୁହୂର୍ତ୍ତ କାହାର ଟିକିଏ ଭଲ ପାଇବା ପାଇଁ ଆପଣ ଯେଉଁ ଜୀବନଟାକୁ ନଷ୍ଟ କରୁଛନ୍ତି, ଖାସ୍ କରିକି ମଣିଷ ଜୀବନ ଥରେ ମିଳିଛି କହିଲେ ଚଳେ। ବୁଦ୍ଧି ବିଚାର ସମ୍ପନ୍ନ ମଣିଷ ବୋଲି ସେ ସମସ୍ତଙ୍କ ଠାରୁ ଅଲଗା। ତେଣୁ କରିକି ସିଏ ମାନେ ନିଜ ଜୀବନକୁ ଏମିତି ନଷ୍ଟ କରିବା କଥା ନୁହଁ। ଯଦି ଜଣେ ଆପଣଙ୍କୁ କହୁଛି କି ମୁଁ ଜୀବନଠୁ ଅଧିକ ଭଲ ପାଉଛି, ତେବେ ତାକୁ ସମୟ ନିଅନ୍ତୁ ଏବଂ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ସିଏ ଯେଉଁ ୱାର୍ଡ଼ଟି ଆପଣଙ୍କୁ କହୁଛି ମୁଁ ଜୀବନଠୁ ଅଧିକ ଭଲ ପାଉଛି, ଆପଣଙ୍କର ସବୁ ସମସ୍ୟାକୁ ସେ ନିଜର ସମସ୍ୟା ବୋଲି ଭାବୁଛି କି, ଆଉ ଆପଣଙ୍କର ସବୁ ଖୁସି ସମୟରେ ସେ ସାଙ୍ଗରେ ଠିଆ ହେଉଛି, କେବଳ ଦୁଃଖ ସମୟରେ ନୁହେଁ ଖୁସିରେ ମଧ୍ୟ ସାଙ୍ଗରେ ରହୁଛି କି, ଆପଣଙ୍କର କେବଳ ଖୁସି ସମୟରେ ନୁହେଁ ଦୁଃଖରେ ମଧ୍ୟ ସାଙ୍ଗରେ ରହୁଛି, ତେବେ ଆପଣ ଜାଣି ନିଅନ୍ତୁ ତାଙ୍କଠାରୁ ଭଲ ଲାଇଫ୍ ପାର୍ଟନର୍ ତ ଆପଣଙ୍କୁ କେବେ କେଉଁଠି ମିଳିବେନି। କାରଣ ଯିଏ ଆପଣଙ୍କର ଅସୁବିଧା ସମୟକୁ ନିଜର ଅସୁବିଧା ଭାବି ଆପଣଙ୍କ ସହିତ ସାଥ ଦେଉଛି, ସେ ଗୋଟେ ଭଲ ମଣିଷ। ତେଣୁ ମୁଁ ଏଠି ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଯଦି ଆପଣଙ୍କୁ ଜଣେ କିଏ କହୁଛି କି ମୁଁ ଜୀବନଠୁ ଅଧିକ ଭଲ ପାଉଛି, ତା ଅର୍ଥ ନୁହେଁ କି ମୁଁ ଏଇଟା କରିପାରିବି ତୁମ ପାଇଁ, ସେଇଟା କରିପାରିବି, ସେଇଟା ନୁହେଁ। ଯଦି ସେ ଆପଣଙ୍କର ସବୁ ଅସୁବିଧାକୁ, ସବୁ ଭଲ ସମୟରେ, ଖରାପ ସମୟରେ କିମ୍ବା ନାଇଁ ହଁରେ ସବୁ କ୍ଷେତ୍ରକୁ ବୁଝୁଛି, ଆପଣ ସିଚୁଏସନ୍କୁ ନେଇକି ଯଦି କିଛି ଜିନିଷ ବି ମନା କରୁଛନ୍ତି କି କେଉଁ ଜାଗାରେ କିଛି ଦରକାର ପଡ଼ୁଛି, ଆପଣ ତାଙ୍କୁ ମନା କରୁଛନ୍ତି କି ନାଇଁ ମୁଁ ଆଜି ଯାଇପାରିବି ନାହିଁ କି ଏଇଟା ମୁଁ କରିପାରିବି ନାହିଁ, ସେଇଟା ସବୁ ଜିନିଷକୁ ସେ ବୁଝୁଛନ୍ତି, ତେବେ ଗୋଟେ କଥା ମୁଁ 100% ସିଓର ଦେଇକି କହିବି କି ସେ ତାଙ୍କଠୁ ଭଲ ଜୀବନସାଥୀ ଆପଣଙ୍କୁ ଜୀବନରେ ମିଳିବେ ନାହିଁ। ତେଣୁ ଏଭଳିଆ ଯଦି ଜୀବନସାଥୀ କାହା ଜୀବନରେ ଆସୁଛନ୍ତି, ତେବେ କେବେ ହରାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପରିସ୍ଥିତି ଯେତେ ବି ଖରାପ ଆସୁ, ସେଇ ମଣିଷକୁ ନିଜର କରି ସାରା ଜୀବନ କିପରି ଖୁସିରେ ରହିବେ ସେ ସମ୍ପର୍କରେ ଧ୍ୟାନ ଦିଅନ୍ତୁ। ତେଣୁ ମୁଁ ଯେଉଁ ଲାଇନ୍ଟା କହିଲି କି ମୁଁ ଜୀବନଠୁ ଅଧିକ ଭଲ ପାଏ, ତା'ର ଅର୍ଥ ନୁହେଁ କି ମୋ ଜୀବନଟାକୁ ନିଜ ହାତରେ ନିଜେ ଶେଷ କରି ମୁଁ ମାନେ ସେଇ ଜିନିଷକୁ କହିବି କି ମୁଁ ତୋତେ ଭଲ ପାଏ। ସେଇଟା ଆକ୍ଚୁଆଲି ଭଲ ପାଇବା ନୁହେଁ, ସେଇଟା ପାଗଳାମି ବୋଲି କୁହାଯାଏ। ତେଣୁ ଯଦି ଆପଣଙ୍କୁ କିଏ ଭଲ ପାଉଛି, ତେବେ ଆପଣଙ୍କ ଅସୁବିଧାକୁ ଯଦି ବୁଝୁଛି, ଖାସ୍ କରିକି ସୁବିଧାଠୁ ଅସୁବିଧା ସମୟରେ, ତେଣୁ ଜାଣି ରଖନ୍ତୁ ସେ ମଣିଷ ବହୁତ ଭଲ। ତ ଆପଣ ତାଙ୍କ ହାତ କେବେ ଛାଡ଼ନ୍ତୁନି, ତାଙ୍କୁ ନିଜର କରି ନିଜର ବୈବାହିକ ଜୀବନ କ୍ଷେତ୍ରରେ ହେଉ କିମ୍ବା ବେଷ୍ଟ ଫ୍ରେଣ୍ଡ କ୍ଷେତ୍ରରେ ବି ହେଉ, ଆପଣ ସେ ସାଙ୍ଗଟିକୁ ସାଙ୍ଗରେ ରଖନ୍ତୁ, ତେବେ ଆପଣଙ୍କ ଲାଇଫ୍ ବହୁତ ବେଟର୍ ରହିବ। ଆଜି ପାଇଁ ଏହା ଥିଲା ମୋର ବାର୍ତ୍ତା। ରହିଲି, ଜୟ ଜଗନ୍ନାଥ।